ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ଆମାଜନରେ ଆପଣମାନେ କିପରି ପେ ଲେଟରକୁ ଆକ୍ଟିଭେଟ୍ କରିପାରିବେ ଆଉ କିଛି ପ୍ରଡ଼କ୍ଟ ଆପଣମାନେ କିପରି ମଗାଇବେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଇସବୁ ଜିନିଷ ଶିଖେଇବି। ତ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ସିମ୍ପଲ୍ ଆପଣମାନେ ଆମାଜନ୍ ଆପ୍ଲିକେସନକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଆଗରେ ନୂଆ ଇଣ୍ଟରଫେସ୍ ଆସିବ। ତ ସେଇଟା ଆପଣମାନଙ୍କୁ ଲେଖାଯାଇଥିବ ଯେ ଆମାଜନ୍ ପେ। ତ ଆମାଜନକୁ ଲେଖାଯାଇଥିବ କ'ଣ? Amazon pay. Simple ତାପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଗୋଟେ ଏମିତି କିଛି ପେଜ୍କୁ ନେଇଯିବ ଯେଉଁ ଲେଖା ହେଇଥିବ Amazon Pay Later get started। ତ ଦେଖିପାରୁଥିବେ, simple Amazon Pay Later get started, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ସିମ୍ପଲ୍ ଆପଣମାନଙ୍କୁ ଏମିତି କିଛି ପେଜ୍କୁ ପଳାଇ ଆସିବେ, ଯେଉଁଠି ଆପଣମାନଙ୍କୁ 1ରୁ 2 ମିନିଟ୍ ୱେଟ୍ କରିବେ। ତ ସିମ୍ପଲ୍ ଏଇଠି ଆପଣମାନେ ଯଦି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ନ୍ତୁ, ନହେଲେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଆପଣମାନଙ୍କୁ କିଛି ସମୟ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିସାରିଲା ପରେ ଆପଣମାନଙ୍କୁ ଆମାଜନ୍ ପେ ବା ଆମାଜନ୍ ପେର ଯେଉଁ ୱେବସାଇଟ୍ ଅଛି ତା ଉପରକୁ ନେଇଯିବ। ତ ଏଇଟା ଆପଣମାନଙ୍କୁ ଏଣ୍ଟର ପ୍ୟାନ୍ର ଡିଟେଲ୍ ବା ପ୍ୟାନ୍ କାର୍ଡ଼ର ନମ୍ବର ଯେଉଁ ଅଛି ତାକୁ ଟାଇପ୍ କରିବେ। ତା ସହିତ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବେ, ଯେଉଁଟା ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଅଛି। ସିମ୍ପଲ୍ ମୁଁ ଏଠି ମୋ ଡେଟ୍ ପ୍ୟାନ୍ କାର୍ଡ଼ ତା ସହିତ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସିମ୍ପଲ୍ ଏହାକୁ ଆପଣମାନେ ଟାଇପ୍ କରିସାରିଲେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେତେବେଳେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଭେରିଫାଏ ଡିଟେଲ୍ ହେବ। ତାପରେ ତିନିଟା ଷ୍ଟେପ୍ ଅଛି। ତ ସିମ୍ପଲ୍ ତିନିଟା ଷ୍ଟେପ୍ ଯେତେବେଳେ ଆପଣମାନଙ୍କ ରାଇଟ୍ ଚିହ୍ନ ପଳାଇ ଆସିବ, ତ ଆପଣମାନଙ୍କୁ ଏଇଠି ଲିମିଟ୍ ଦେଖାଇଦେବ ଯେ ଆପଣମାନଙ୍କୁ କେତେ ଟଙ୍କା ମିଳିବ। ତ ଏଇଠି ଆମର ପ୍ୟାନ୍ କାର୍ଡ଼ ଯାହା ଡିଟେଲ୍ ଅଛି, ଏଇଠି ମାନେ ସାଇଟ୍ ଆପଣମାନଙ୍କୁ ଦେଖାଇଦେଲା ଯେ ପ୍ୟାନ୍ କାର୍ଡ଼ରେ କ'ଣ କ'ଣ ଡିଟେଲ୍ ଅଛି। ତ ସିମ୍ପଲ୍ ମିଷ୍ଟର ମନୋଜ କୁମାର ରାଉତ ବା ଡିଟେଲ୍ ଯାହା ଥିଲା ଆପଣମାନଙ୍କ ଡିଟେଲ୍ ଦେଖାଇଦେବ। Simple verify and continue button ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ କିଛି ସମୟ ଏଠି ୱେଟ୍ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ତ ସିମ୍ପଲ୍ ଏଠି ୱେଟ୍ କରିନେବେ। ୱେଟ୍ କଲେ କ'ଣ ଦେଖାଉଛି ଆପଣମାନେ ନିଜେ ଦେଖିନିଅନ୍ତୁ। ତ ଏଇଠି କଂଗ୍ରାଚୁଲେସନ୍, 7500 ଟଙ୍କା। ତ ମୋତେ ପେ ଲେଟରରେ 7500 ଟଙ୍କା ମିଳିଗଲା। ଗୋଟେ OTP ପଳାଇ ଆସିଲା ସେଇ ନମ୍ବରକୁ, ଯେଉଁ ନମ୍ବରଟା ମୋର ରେଜିଷ୍ଟର ଅଛି। ତ ସିମ୍ପଲ୍ OTPଟି ଆପଣମାନେ କ'ଣ କରିବେ ନା, OTPଟି ଫିଲ୍ଅପ୍ କରିକି ତ ସିମ୍ପଲ୍ ଏଠି କଣ୍ଟିନ୍ୟୁ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତ ସିମ୍ପଲ୍ ମୁଁ ଏଠି ମୋ OTPଟି ଫିଲ୍ଅପ୍ କରିନେଉଛି, ଆପଣମାନେ ଦେଖିପାରୁଥିବେ। OTP fill up କରିସାରିଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବା। ତ ସିମ୍ପଲ୍ ମୁଁ ଏଠି ଭୁଲ OTPଟି ଦେଇଦେଇଛି, 33 ଜାଗାରେ ମୁଁ 34 ଦେଇଦେଇଛି। ତ ସିମ୍ପଲ୍ ଏଇଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଉ ଥରେ କରେକ୍ସନ୍ କରିକି ମୁଁ 33 ଦେଉଛି। ଦେଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଯେତେବେଳେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରୁଛି, ତ ଏଇଠି ପଳେଇ ଏଇଠି ଆପଣମାନଙ୍କୁ ଗୋଟେ ବ୍ୟାଙ୍କ ଚୁଜ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ସିଲେକ୍ଟ ବ୍ୟାଙ୍କ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ବହୁତ ସାରା ବ୍ୟାଙ୍କ ଆପଣମାନଙ୍କ ଆଗରେ ଶୋ କରିବ। ତ ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଡେବିଟ୍ କାର୍ଡ଼ ଅଛି ବା ATM card ଅଛି, ସେଇ ବ୍ୟାଙ୍କ ଆପଣମାନେ ଚୁଜ୍ କରନ୍ତୁ। ମୁଁ ଅଛି HDFC bank choose କରିକି, ଡେବିଟ୍ କାର୍ଡ଼ ଚୁଜ୍ କରିକି ସିମ୍ପଲ୍ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବି। ଯେତେବେଳେ ଆମେ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବା, ତ ଏଇଠି ଆମକୁ ଆକାଉଣ୍ଟ ନମ୍ବର ମାଗିବ। ତ ସିମ୍ପଲ୍ ସେଇ ଆକାଉଣ୍ଟ ନମ୍ବର ଏଠି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ଟାଇପ୍ କରିସାରିଲା ପରେ ସାଇଡ଼୍ରେ ଗୋଟେ ଭେରିଫାଏ ବଟନ୍ ଅଛି, ତାପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଦେଖନ୍ତୁ, ମୁଁ ଏଠି ଟାଇପ୍ କରିନେଲି। ଟାଇପ୍ କରିସାରିଲା ପରେ ଯେତେବେଳେ ମୁଁ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରୁଛି, ତ କ'ଣ ପ୍ରୋବ୍ଲେମ୍ ଏଠି ମୁଁ ଫେସ୍ କରୁଛି? ତ ସିମ୍ପଲ୍ ଏଠି ଲେଖୁଛି ଯେ ରେଜିଷ୍ଟ୍ରେସନ୍ ଫେଲ୍, ଟ୍ରାଏ ଏଗେନ୍। ତ ସିମ୍ପଲ୍ ଟ୍ରାଏ ଏଗେନ୍ ଉପରେ କ୍ଲିକ୍ କରିବା, ପୁଣି ଆଉ ଥରେ ଟ୍ରାଏ ଏଗେନ୍ ଉପରେ କ୍ଲିକ୍ କରିବା, ପୁଣି ଆଉ ଥରେ ଟ୍ରାଏ ଏଗେନ୍ ଉପରେ କ୍ଲିକ୍ କରିବା। ତ ସିମ୍ପଲ୍ ସେ କିଛି ସମୟ ଏଠି ପ୍ରୋସେସ୍ ନେବ। ପ୍ରୋସେସ୍ ନେଇସାରିଲା ପରେ ସେଇ ଆକାଉଣ୍ଟ ନମ୍ବରରେ ଯାହା ନାଁ ଅଛି ତା ନାଁ ପଳେଇ ଆସିଲା। ସେଇ ଆକାଉଣ୍ଟରେ ଟଙ୍କାଟା ଡିପୋଜିଟ୍ କରାଇ ଦିଆଗଲା। କାହିଁକି ନା ଦେଖିବା ପାଇଁ ସେଇ ଆକାଉଣ୍ଟ ନମ୍ବର ଚାଲୁଛି କି ଚାଲୁନି ବା ସେଇ ଆକାଉଣ୍ଟ ନମ୍ବର ଠିକ୍ ଅଛି ନା ନାହିଁ। ତ ସିମ୍ପଲ୍ ଜାଣିବା ପାଇଁ ସବୁ ଠିକ୍ଠାକ୍ ଅଛି। ତ ସିମ୍ପଲ୍ ଏଇଟା ଆପଣମାନେ କଣ୍ଟିନ୍ୟୁ ବଟନ୍ ଉପରେ ସିମ୍ପଲ୍ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ତାର ନେଇଯିବ, ଯେଉଁ ପେଜ୍ରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ମାଗିବ। ତ ଏଇଠି ଦେଖିପାରୁଥିବେ ଯେ ଆପଣମାନଙ୍କୁ କେତେ ଟଙ୍କା ଲିମିଟ୍ ମିଳିଛି ଆଉ କେତେ ତାରିଖ ପର୍ଯ୍ୟନ୍ତ ଲିମିଟ୍ ଅଛି, ସବୁକିଛି ଏଇଠି ଆପଣମାନେ ସବୁ ଜିନିଷ ଏଇଠି ଦେଖିପାରିବେ। ତ ସିମ୍ପଲ୍ ଯଦି ଆପଣମାନଙ୍କୁ ସବୁ ଠିକ୍ଠାକ୍ ଲାଗୁଛି, ତ ସିମ୍ପଲ୍ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବା। ତ ସିମ୍ପଲ୍ ମୁଁ ଏଇଠି ମୋ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଯେତେବେଳେ ଆମେ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବା, ତ ଅଲଗା ପ୍ରୋସେସ୍ ଗୋଟେ ଆସିବ। ତ ସିମ୍ପଲ୍ ଏଇଟା ଆମେ କ'ଣ କରିବା, ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କଲେ ଏଇଟା ଆପଣଙ୍କୁ ଗୋଟେ ପଳେଇ ଆସିଲା, ଡିସକ୍ଲାଇମର୍ ଗୋଟେ ପଳେଇ ଆସିଲା। ତ ଏଇଟା ଆପଣମାନଙ୍କୁ 10 ମିନିଟ୍ ଅଛି, 10 ମିନିଟ୍ ଭିତରେ ଆପଣମାନଙ୍କୁ ମ୍ୟାଣ୍ଡେଟ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ନାଁ ସବୁକିଛି ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଏଇଠି ସବୁକିଛି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର ଡେବିଟ୍ କାର୍ଡ଼ ଯେଉଁ ନମ୍ବର ଅଛି, ସେ ନମ୍ବର ଏଠି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଡେବିଟ୍ କାର୍ଡ଼ର ପିନ୍, ଯେଉଁଟା ଆପଣମାନେ ATM machine ଉଠାଉଛନ୍ତି ଯେଉଁ ପିନ୍, ସେ ପିନ୍ ମଧ୍ୟ ଆପଣମାନଙ୍କୁ ପିନ୍ ଟାଇପ୍ କରିବା ପାଇଁ ପଡ଼ିବ। ତ ଏକ୍ସପାୟାର ଡେଟ୍ ଯେଉଁ ଲେଖା ହେଇଛି, ଏକ୍ସପାୟାର ଡେଟ୍ ଆପଣମାନଙ୍କ ATM card ଉପରେ ଅଛି, ମନ୍ଥ ବା ଇୟର୍ ଅଛି, ତାକୁ ଲଗେଇ ଲଗେଇ ଆପଣମାନେ ଲେଖିବେ। ମନେକର 10 ମାସ 2022, ମାନେ କ'ଣ 10/22, ତ ସେମିତି ଆପଣମାନେ ଲେଖିବେ। ଲେଖି ସାରିଲା ପରେ ସିମ୍ପଲ୍ ଆପଣମାନେ ଯାହା ବି ଏଠି ଅଛି, ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ବି ଏଠି ଅଛି, ତ ସିମ୍ପଲ୍ ସବୁ ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ୍କୁ ପଢ଼ିବେ ବା ଦ ଇନଫର୍ମେସନ୍ is accurate ଯେଉଁ ଲେଖା ହେଇଛି, ତ ତାପରେ ସେ ବକ୍ସ ଉପରେ ଆପଣମାନେ ଠିକ୍ ଚିହ୍ନ କରାଇ ନେବେ। ଯେତେବେଳେ ସେଇଠି ଠିକ୍ ଚିହ୍ନ କରାଇ ନେଉଛନ୍ତି, ନେଇସାରିଲା ପରେ ତ ଆପଣମାନେ କ'ଣ କରିବେ, ତାପରେ ପ୍ରୋସେସ୍ଟି କ'ଣ ରହୁଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ସିମ୍ପଲ୍ ଟିକେ ୱେଟ୍ କରି ନିଅନ୍ତୁ, ମୁଁ ଏଠି ମୋର ଟାଇପ୍ କରି ନେଉଛି। ପାରୁଥିବେ, ମୁଁ ଏଠି ସବୁକିଛି ମୋର ଟାଇପ୍ କରି ନେଇଛି। ଟାଇପ୍ କରିସାରିଲା ପରେ ସେ ବକ୍ସ ଉପରେ ଠିକ୍ ଚିହ୍ନ କରିକି ସିମ୍ପଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି କିଛି ସମୟ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଦେଇକି ଏଠି ଆପଣମାନଙ୍କୁ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଦେଖିପାରୁଥିବେ, ମୋ ନମ୍ବରକୁ ଗୋଟେ OTP ପଳେଇ ଆସିଛି। ତ ସେଇ OTPଟି ମୋତେ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ମୋ OTPଟି ଏଠି ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ଏଇଠି କ'ଣ କରିବା ନା ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବା, ତ ଏଇଠି ଆପଣମାନଙ୍କୁ ଏମିତି ସାରା ବହୁତ କିଛି ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ପଳେଇ ଆସିବ। ତ ସିମ୍ପଲ୍ ଏଇଠି ଆପଣମାନଙ୍କୁ 8 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଇଠି 7500 ଲିମିଟ୍, ଯାହା ଆପଣମାନଙ୍କୁ ଲିମିଟ୍ ମିଳିଛି ସବୁ ଦେଖେଇଦେବ। ତ ସିମ୍ପଲ୍ ଏଇଠି ଆପଣମାନେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଆମାଜନର ଯେଉଁ ରହୁଛି ଆପଣମାନଙ୍କର କ'ଣ ହୋମ୍ ପେଜ୍, ତ ସେଇ ହୋମ୍ ପେଜ୍କୁ ଆପଣମାନଙ୍କୁ ରିଡାଇରେକ୍ଟ କରିଦେବ। କାହିଁକିନା ଆପଣମାନଙ୍କ ଯେଉଁ ଇ ମ୍ୟାଣ୍ଡେଟ୍ ଯେଉଁ ଥିଲା, ସେଇଟା ଆପଣମାନେ ସକ୍ସେସଫୁଲ୍ ରେଜିଷ୍ଟର ହେଇସାରିଛି। ତ ସିମ୍ପଲ୍ ଆପଣମାନେ ପଳେଇ ଆସିଲେ, ଆମାଜନ ହୋମ୍ ପେଜ୍କୁ ପଳେଇ ଆସିଲେ। ସିମ୍ପଲ୍ ଆମାଜନ ପେ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଏଇଠି ଆପଣମାନଙ୍କୁ ଦେଖାଇଦେଲା ଯେ ଆମାଜନ ପେ ଲେଟରରେ ଆପଣମାନଙ୍କୁ 7500 ଟଙ୍କା ମିଳିଛି। ତ କେତେ ଟଙ୍କା ଆପଣମାନେ ଏଠି ମାନେ କ'ଣ କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବା କ'ଣ କରିଛନ୍ତି, ଏଇଟା ଆପଣମାନେ କ୍ଲିକ୍ କରିକି ଅଟୋ ଡେବିଟ୍ ଯେଉଁ ଅଛି ତାକୁ ମଧ୍ୟ ଆପଣମାନେ ଅପଡ଼େଟ୍ କରିପାରିବେ। ତ ସିମ୍ପଲ୍ ବ୍ୟାକ୍ କରିବା। ବ୍ୟାକ୍ କରିସାରିଲା ପରେ ତ ସିମ୍ପଲ୍ ଆପଣମାନେ ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଯଦି ଆପଣମାନେ ଆମାଜନ ପେ ଲେଟରକୁ ଆପଣମାନେ ଆକ୍ଟିଭେଟ୍ କରୁଛନ୍ତି, ତ ଆପଣମାନଙ୍କୁ ଆମାଜନ ତରଫରୁ ଆପଣମାନଙ୍କୁ 150 ଟଙ୍କା ମିଳିବ। ତ ସିମ୍ପଲ୍ ଦେଖିପାରୁଥିବେ, ଏଇଟା ମୋତେ 154 ଟଙ୍କା ମିଳିଛି। ତ କେମିତି ମିଳିଲା 154 ଟଙ୍କା, ତ ଜାଣିବା ପାଇଁ ହେଲେ ସବା ତଳକୁ ଆମେ ଆସିବା। ସବା ତଳକୁ ଆସିକି ଆପଣମାନେ ଦେଖାଯିବ ମାନେ କ'ଣ ଲେଖା ହେଇଥିବ, ଟ୍ରାଞ୍ଜାକ୍ସନ୍ ଲେଖା ହେଇଥିବ। ସେ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବା। ତ ସିମ୍ପଲ୍ ସବା ତଳକୁ ଟିକେ ଆସିବା। ଆସିଲା ପରେ ଏଇଠି ଲେଖା ହେଇଛି ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବା। ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କଲେ 150 ଟଙ୍କା କ୍ୟାସବ୍ୟାକ୍ ମିଳିଛି। କାହା ତରଫରୁ? ଆମାଜନ ତରଫରୁ ଆମକୁ 150 ଟଙ୍କା କ୍ୟାସବ୍ୟାକ୍ ମିଳିଛି। ଯଦି ଆପଣମାନେ ଆମାଜନ ପେ ଲେଟରକୁ ଆକ୍ଟିଭେଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 150 ଟଙ୍କା ମିଳିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହ ସେୟାର କରିନେବେ ଆଉ ଗୋଟେ ଲାଇକ୍ କରିବେ, ନିହାତି ଲାଇକ୍ ଗୋଟେ କରିବେ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ କମେଣ୍ଟ କରିଦେବେ। ତ ରହୁଛି friend, bye bye, take care. ଦେଖା ହେବା ଆଉ ଏକ ଭିଡ଼ିଓରେ।